ଏମ୍ 20 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଆଉ ଲଗେଇବାକୁ ପଡ଼ିବନି ଆରଟିଓର ଚକର, ସହଜ କରିପାରିବେ ଏବେ ଗାଡ଼ିର ମାଲିକାନା ଟ୍ରାନ୍ସଫର। ସୂଚନାଯୋଗ୍ୟ, ଏବେ ଆମ ଦେଶରେ ଗାଡ଼ି କିଣିବା ଏବଂ ବହୁତ ସହଜ ହେଲା, କିନ୍ତୁ ତାକୁ ନିଜ ନାଁ କରିବାକୁ ହେଲେ କିମ୍ବା ଟ୍ରାନ୍ସଫର କରିବାକୁ ହେଲେ ଏବେ ହଇରାଣ ହେବାକୁ ଆଉ ପଡ଼ିବ ନାହିଁ। ଏବେ ଗ୍ରାହକଙ୍କୁ ଏବେ ସାମ୍ନାସାମ୍ନି ମୁକ୍ତି ମିଳିପାରିବ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ବାହନ ଟ୍ରାନ୍ସଫର କରିବାରେ ଏବେ ପ୍ରୟାସ ସହଜ କରିଦେଇଛନ୍ତି। କେନ୍ଦ୍ର ମୋଟର ବାହନ ନିୟମ ଏବେ CMPR ଏବେ ସଂଶୋଧନ କରିବା ପ୍ରସ୍ତାବ ଦିଆଯାଇଛି। ଏହି ନିୟମ ଅନୁସାରେ ଏବେ ଗାଡ଼ିର ମାଲିକ ନିଜ ଗାଡ଼ିର ରେଜିଷ୍ଟ୍ରେସନ କରିବା ପରେ ମଧ୍ୟ ଅନଲାଇନ୍ ଆବେଦନ କରି କାହାର ବି ନମିନି କରିପାରିବେ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଖାତା ଥିଲେ ହୋଇଯାଆନ୍ତୁ ସତର୍କ, ନହେଲେ ବନ୍ଦ ହୋଇପାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ଡିସେମ୍ବର 11 ତାରିଖରୁ ବଦଳିଯିବ ପୋଷ୍ଟ ଅଫିସରେ ଏହିସବୁ ନୂଆ ନିୟମ। ସୂଚନାଯୋଗ୍ୟ, ଡିସେମ୍ବର 11 ତାରିଖ ଠାରୁ ବଦଳିବ ଏହିସବୁ ନିୟମ। ତେଣୁ ଆପଣ ଶୀଘ୍ର ଏହିସବୁ ନିୟମ ବାବଦରେ ଜାଣିବା ଦରକାର, ନଚେତ୍ ଆପଣଙ୍କ ସେଭିଂ ଆକାଉଣ୍ଟ ବନ୍ଦ ହୋଇଯିବ। ସୂଚନାଯୋଗ୍ୟ, ଡିସେମ୍ବର 11 ତାରିଖରୁ ଏବେ ପୋଷ୍ଟ ଅଫିସରେ ତାର ସେଭିଂ ଆକାଉଣ୍ଟରେ ଥିବା ପୁରୁଣା ନିୟମକୁ ବଦଳାଇ ଦେଇଛି, ଯେଉଁଥିରେ ପ୍ରଥମତଃ ଆପଣଙ୍କ ଖାତାରେ ସର୍ବନିମ୍ନ ରାଶି 500 ଟଙ୍କାରୁ କମ୍ ଥିଲେ ଆପଣଙ୍କୁ ଦେବାକୁ ହେବ ସେବା କର। ଏନେଇ ସୂଚନା ଦେଇଛି ଭାରତୀୟ ଡାକ ବିଭାଗ। ଯଦି ଆପଣଙ୍କ ସେବା କର ଦେବାକୁ ଚାହୁଁନାହାନ୍ତି, ତେବେ ଡିସେମ୍ବର 11 ତାରିଖ ପୂର୍ବରୁ ଖାତାରେ ସର୍ବନିମ୍ନ 500 ଟଙ୍କା ଜମା କରନ୍ତୁ। ସୂଚନାଯୋଗ୍ୟ, ଭାରତୀୟ ଡାକ ସେବକ ୱେବସାଇଟରେ ଏହି ସୂଚନା ଦିଆଯାଇଛି। ଯଦି ଚଳିତ ଆର୍ଥିକ ବର୍ଷରେ ଆପଣଙ୍କ ଜମା ଖାତାରେ 500 ଟଙ୍କାରୁ କମ୍ ରହିଛି, ତେବେ ଆପଣଙ୍କ ଖାତାରୁ ସେବକର ବାବଦରେ ଡାକ ବିଭାଗ 100 ଟଙ୍କା କାଟି ନେବେ। ଯଦି ଆପଣଙ୍କ ଖାତାରେ 100 ଟଙ୍କାରୁ କମ୍ ବାଲାନ୍ସ ରହିଛି, ତେବେ ଆପଣଙ୍କ ଖାତା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ନୂଆ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ସୂଚନାଯୋଗ୍ୟ, ରାଜ୍ୟରେ କେମିତି ରହିବ ଅନଲକ 7 ଗାଇଡଲାଇନ୍, କ'ଣ ଖୋଲିବ, କ'ଣ ବନ୍ଦ ରହିବ, ଜାଣି ରଖନ୍ତୁ। ସୂଚନାଯୋଗ୍ୟ, ଏନେଇ ଆଜି ନୂଆ ଗାଇଡଲାଇନ୍ ଜାରି କରିବେ ରାଜ୍ୟ ସରକାର। ଡିସେମ୍ବର 1ରୁ 31 ତାରିଖ ପର୍ଯ୍ୟନ୍ତ ଗାଇଡଲାଇନ୍ କରାଯିବ। ରାଜ୍ୟରେ ଧର୍ମ ଅନୁଷ୍ଠାନ, ସିନେମା ହଲ, ଥିଏଟର, ସପିଂ mall ଓ ବାର ଖୋଲିବାକୁ ନେଇ ମନା କରାଯାଇଛି। ସୂଚନାଯୋଗ୍ୟ, ଏବେ ନଭେମ୍ବର 6ରେ ଗାଇଡଲାଇନକୁ ନେଇ ଏବେ ମନ୍ଦିର ଖୋଲିବାକୁ ନେଇ ନିଷ୍ପତ୍ତି ଓ ମ୍ୟୁନିସିପାଲିଟି କମିଶନରଙ୍କୁ ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ଧାର୍ଯ୍ୟ ଏବଂ ଧର୍ମ କାର୍ଯ୍ୟାନୁଷ୍ଠାନକୁ ନେଇ ନିଷ୍ପତ୍ତି ନେଇନାହାନ୍ତି। ତେବେ ଡିସେମ୍ବର ମାସରେ ଅନେକ ପୂଜା ପର୍ବପର୍ବାଣୀ ଆସୁଛି। ବଡ଼ଦିନ ଓ ନୂଆବର୍ଷ ପାଇଁ ଲୋକଙ୍କ ମନରେ ଉତ୍ସବ ରହିଛି। ତେଣୁ ନୂଆ ଗାଇଡଲାଇନ୍ ଅନୁସାରେ ଅନୁଷ୍ଠିତ ଖୋଲିବାକୁ ନେଇ ନିଷ୍ପତ୍ତି ନେଇପାରେ। ପରବର୍ତ୍ତୀ ଖବର, ବିବାହ ଉତ୍ସବକୁ ନେଇ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ଏବେ ବିବାହ ଉତ୍ସବରେ ଏବେ 150 ଲୋକ ଯୋଗ ଦେଇପାରିବେ। ଏହା ସହ ବ୍ୟାଣ୍ଡ ବାଜାକୁ ନେଇ ଅନୁମତି ମିଳିଛି। ପାଟନା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ରାସ୍ତାରେ ବ୍ୟାଣ୍ଡ ବାଜା ଓ ବରଯାତ୍ରୀଙ୍କ ଶୋଭାଯାତ୍ରା ଉପରେ ରୋକ ଲଗାଯାଇଥିଲା। ବିବାହ ଓ କାର୍ଯ୍ୟକ୍ରମକୁ ନେଇ 100 ଜଣ ଲୋକ ଉପସ୍ଥିତ ହୋଇଥିଲେ। ନୂଆ ଗାଇଡଲାଇନ୍ ଅନୁସାରେ ଏବେ ଜାରି କରାଯାଇଛି। ବିବାହରେ 150 ଜଣ ଓ ଶ୍ରାଦ୍ଧ କର୍ମରେ ଏବେ 25 ଜଣ ଯୋଗ ଦେଇପାରିବେ। ମାତ୍ର ସମସ୍ତ ସାମାଜିକ ଦୂରତା ଓ ଅନ୍ୟାନ୍ୟ ଗାଇଡଲାଇନକୁ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବ୍ୟବସାୟୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ମାତ୍ର 10,000 ଟଙ୍କା ଖର୍ଚ୍ଚ କରି ଆପଣମାନେ ମାସକୁ 50,000 ଟଙ୍କା କମେଇ ପାରିବେ। ସୂଚନାଯୋଗ୍ୟ, ଏବେ କୌଣସି ବ୍ୟବସାୟୀଙ୍କ ପାଇଁ ଆସିଲା ବଡ଼ ନୂଆ ଯୋଜନା। ତେବେ ଆପଣମାନଙ୍କୁ ଜଣାଇ ଦିଆଯାଉଛି। ସୂଚନାଯୋଗ୍ୟ, ନୂଆ ମୋଟର ଯାନ ଲାଗୁ ନିୟମକୁ ନେଇ ଏବେ ପ୍ରଦୂଷଣ ଏବଂ ପରୀକ୍ଷା କେନ୍ଦ୍ର ବ୍ୟବସାୟୀଙ୍କୁ ନେଇ ବି ତ୍ରୁଟି କରାଯାଇଛି। ଯଦି ଆପଣମାନେ ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତେବେ ଆପଣଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହି କାରଣରୁ ଲୋକେ ଏହି ପ୍ରଦୂଷଣ ଏବଂ ପ୍ରମାଣପତ୍ର ଗୁଡ଼ିକ ଶୀଘ୍ର ପ୍ରସ୍ତୁତ କରୁଛନ୍ତି। ଏହିଭଳି ପରିସ୍ଥିତିରେ ଆପଣ ପ୍ରଦୂଷଣ ଅନୁସନ୍ଧାନ କେନ୍ଦ୍ରରେ ଭଲ ରୋଜଗାର କରିପାରିବେ। କମ୍ ମୂଲ୍ୟରେ ଆପଣମାନେ ଏହି ବିଜନେସ୍ ଆରମ୍ଭ କରିପାରିବେ। ବ୍ୟବସାୟୀ ଆରମ୍ଭରୁ ପ୍ରଥମ ଦିନରୁ ରୋଜଗାର ହୁଏ। ଏକକାଳୀନ ଅନୁସାରେ ଆପଣମାନେ ପ୍ରତିଦିନ 1ରୁ ନେଇ 2000 ଟଙ୍କା ଇନକମ୍ କରିପାରିବେ। ସୂଚନାଯୋଗ୍ୟ, ଏହାର ମାସକୁ ମାତ୍ର 3000ରୁ ନେଇ ଏହାର ଅର୍ଥ ମାସକୁ 30,000ରୁ 50,000 ଟଙ୍କା ଆପଣମାନେ କମେଇ ପାରିବେ।
ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ସବୁ ରୁଟ୍ରେ ମୋ ବସ୍ ଚଳାଚଳ କରିବ। ସୂଚନାଯୋଗ୍ୟ, କେବଳ ରୁଟ୍ ନମ୍ବର 29କୁ ଛାଡ଼ିଦେଇ ଅନ୍ୟ ସବୁ ରୁଟ୍ରେ ମୋ ବସ୍ ଚାଲିବ। ଏନେଇ ବସ୍ ପରିଚାଳକଙ୍କ ପାଖରୁ କୋର୍ଟରୁ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୋ ବସ୍ ଚଳାଚଳ ଉପରେ କଟକଣା ଜାରି କରାଯାଇଥିଲା। ତେବେ ରାଜ୍ୟରେ ଅନଲକ୍ ଲାଗୁ ହେବା ପରେ ପର୍ଯ୍ୟାୟକ୍ରମେ ମୋ ବସ୍ ଏବେ ଆରମ୍ଭ କରାଯାଇଛି। ନଭେମ୍ବର ମାସ 17 ତାରିଖରେ ରୁଟ୍ ବସ୍କୁ ନେଇ ଚଳାଚଳ କରାଯାଇଥିଲା। ତେବେ କୋଭିଡ କଟକଣା ଧ୍ୟାନ ରଖି ଏବେ ମୋ ବସ୍ ଚଳାଚଳ ପୁଣି ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ସ୍କୁଲ କଲେଜ ଖୋଲିବାକୁ ନେଇ ଏସ୍ଓପିଙ୍କ ନିଷ୍ପତ୍ତି। ସୂଚନାଯୋଗ୍ୟ, ମହାମାରୀ କରୋନାକୁ ନେଇ ଡିସେମ୍ବରରେ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। କିନ୍ତୁ ସ୍କୁଲ ଖୋଲିବାକୁ ନେଇ ନିଷ୍ପତ୍ତି ନେଇପାରିବେ ନାହିଁ। ସ୍କୁଲ ଖୋଲିବାକୁ ନିଷ୍ପତ୍ତି ରାଜ୍ୟ ଗଣଶିକ୍ଷା ବିଭାଗ ଉପରେ ଛାଡ଼ି ଦେଇଛନ୍ତି ସରକାର। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନେବେ। ସେହିପରି ବିଭିନ୍ନ ପକ୍ଷ ସହ ଆଲୋଚନା ଓ ଏସ୍ଓପି କରି ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଡିସେମ୍ବର 31 ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ରହିବ ନାଇଟ୍ କର୍ଫ୍ୟୁ। କଡ଼ାକଡ଼ି ଭାବେ ପାଳନ କଲେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଅନେକ ଦେଶରେ କରୋନା ଭାଇରସ ଦ୍ୱିତୀୟ ଲହରୀ ଚାଲିଛି। ଭାରତରେ ସଂକ୍ରମଣ କମୁଥିଲେ ମଧ୍ୟ ବିପଦ ଟଳିନି। ଦେଶରେ କିଛି ଅଞ୍ଚଳରେ ଏବେ କରୋନା ଦ୍ୱିତୀୟ ଲହରୀ ଦେଖାଯାଉଛି। କରୋନା ଭାଇରସ ଦ୍ୱିତୀୟ ଲହରୀ ପ୍ରଭାବକୁ ଦୃଷ୍ଟିରେ ରଖି ଏବେ ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ ଓ ମଧ୍ୟପ୍ରଦେଶ ଭଳି ରାଜ୍ୟଗୁଡ଼ିକରେ ବ୍ୟାପକ ପଦକ୍ଷେପ ନିଆଯାଇଛି। ସେହିଭଳି ସବୁ ରାଜ୍ୟରେ କିଛି ଅଞ୍ଚଳରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଏବେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଡିସେମ୍ବର 31 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ପାଳନ କରାଯିବ। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଯାଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ସୂଚନାଯୋଗ୍ୟ, ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ନିବାର ଘୂର୍ଣ୍ଣିବତକୁ ନେଇ ଗତ 26 ତାରିଖରେ ଏବେ ପୁଡୁଚେରୀ ନିକଟରେ ଏବେ ଲ୍ୟାଣ୍ଡଫଲ୍ କରିଥିଲା। ଏବେ ପୁଣି ବଙ୍ଗୋପସାଗରରେ ଦକ୍ଷିଣ ପୂର୍ବରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରିଛି। ଆସନ୍ତା ଡିସେମ୍ବର ମାସ 2 ତାରିଖ ଏହି ଲଘୁଚାପ ତାମିଲନାଡୁ ଏବଂ କେରଳ ପ୍ରଭାବ ପକାଇବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏୟାରଟେଲ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। କମ୍ପାନୀ ନିଜ ୟୁଜରଙ୍କ ପାଇଁ ମାଗଣା ଦେଉଛି 11 ଜିବି ଡାଟା। ସୂଚନାଯୋଗ୍ୟ, ଏବେ ଲୋକପ୍ରିୟ ଏୟାରଟେଲକୁ ନେଇ ଗ୍ରାହକଙ୍କ ପାଇଁ 11 ଜିବିର ଡାଟା ଅଫର ମାଗଣା ଯୋଗାଇ ଦେଉଛନ୍ତି। ସୂଚନାଯୋଗ୍ୟ, ନୂଆ 4G ଗ୍ରାହକଙ୍କୁ ଏବେ ମାଗଣା ଡାଟା ଅଫରକୁ ନେଇ ଘୋଷଣା କରିଛନ୍ତି। ଜାଣି ରଖନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଏୟାରଟେଲ ଏବଂ thanks app download କରିପାରିବେ। ସେହିପରି ଯଦି ଆପଣଙ୍କର ନୂଆ ଏୟାରଟେଲ ଏବେ 4G sim କିଣିଛନ୍ତି କିମ୍ବା 4G ଡ୍ରାଇଭରେ ଏବେ ଅପଡେଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ନୂଆ ମୋବାଇଲ ନମ୍ବରରେ ଏୟାରଟେଲ୍ thanks ଆପ୍କୁ ରେଜିଷ୍ଟ୍ରେସନ କରିପାରିବେ। ତାହାପରେ ଆପଣମାନଙ୍କୁ ମାଗଣାରେ ଡାଟା ମିଳିପାରିବ, 11 ଜିବି ଡାଟା। ପରବର୍ତ୍ତୀ ଖବର, ଇପିଏଫ୍ ଗ୍ରାହକଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆକାଉଣ୍ଟରେ କେତେ ଟଙ୍କା ଅଛି, ତାହା ଏବେ ଘରେ ବସି ମିସ୍ କଲ୍ ମାରି ଦେଖିପାରିବେ। ଜାଣି ରଖନ୍ତୁ ପୁରା ବିବରଣୀ। ସୂଚନା କି କରୋନା ସଂକ୍ରମଣ ଏହି ସମୟରେ ଯଦି ଆପଣମାନେ ଇପିଏଫ୍ରେ ଟଙ୍କା ବାହାର କରୁଛନ୍ତି, ତାହାକୁ ଏବେ ଘରେ ବସି ଆପଣ ଚେକ୍ କରିପାରିବେ ଆପଣଙ୍କ ପିଏଫ୍ ଆକାଉଣ୍ଟରେ କେତେ ଟଙ୍କା ରହିଛି। ସୂଚନାଯୋଗ୍ୟ, ଏବେ ଆପଣ କେବଳ ମିସ୍ କଲ୍ କରି ନିଜ ପିଏଫ୍ ଆକାଉଣ୍ଟରେ ସବୁ ଡିଟେଲ୍ସ ମୋବାଇଲରେ ଜାଣିପାରିବେ। ଇପିଏଫ୍ଓ ଏଇ ନମ୍ବର ରହିଛି, 01122901406କୁ ଜାରି କରିଛନ୍ତି। ଆପଣ କେବଳ ନିଜର ରେଜିଷ୍ଟ୍ରେସନ ଫୋନ୍ ନମ୍ବରରେ ଏହି ନମ୍ବରକୁ ଗୋଟିଏ ମିସ୍ କଲ୍ କରନ୍ତୁ। ଯେପରିକି ଆପଣଙ୍କୁ ଗୋଟିଏ ମିସ୍ କଲ୍ କଲା ପରେ କିଛି ସେକେଣ୍ଡ ପରେ ଆପଣଙ୍କ ଫୋନକୁ ଏକ ମେସେଜ ଆସିବ। ଏହାପରେ ସବୁ ଖାତାର ଆପଣଙ୍କ ସୂଚନା ମେସେଜ ଜରିଆରେ ଆପଣମାନେ ପାଇପାରିବେ। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାରେ ଆସିଲା କରୋନାକୁ ନେଇ ବଡ଼ ଖୁସି ଖବର। ସୂଚନା ଦିଗରେ ଦୀର୍ଘ 6 ମାସ ପରେ ପୁରୀ ସହରରେ ଦୈନିକ କରୋନା ପଜିଟିଭ ଏବେ ସଂଖ୍ୟା ରହିଛି 0। ରବିବାର ପୁରୀ ଜିଲ୍ଲାରୁ 15 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୌରାଞ୍ଚଳରେ ଏବେ କୌଣସି ସଂକ୍ରମିତ ବାହାରି ନାହାନ୍ତି। ପରବର୍ତ୍ତୀ ଖବର, ବୀମା ପଲିସିଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ବୀମା ପଲିସି କିସ୍ତି ଭରି ନ ପାରିଲେ ପଲିସି ବନ୍ଦ ହୋଇଯାଏ। ଫଳରେ ବର୍ତ୍ତମାନ ଏବେ ଜମା ଟଙ୍କା ଆଉ ମିଳିନଥାଏ। ଆସିଥିବା ଏବଂ ନୂଆ ବ୍ୟବସ୍ଥାକୁ ଏବେ ମୁତାବକ ଡିସେମ୍ବର 1ରୁ 5 ବର୍ଷ ପରେ ବୀମାଧାରୀଙ୍କ ରାଶିକୁ ଏବେ 50% କମ୍ କରିପାରେ। ଅର୍ଥାତ୍ ଅଧା କିସ୍ତି ସହ ସେ ପଲିସି ଜାରି ରଖିପାରେ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଶ୍ରମିକ ଭତ୍ତା। ସୂଚନାଯୋଗ୍ୟ, ରାଷ୍ଟ୍ରୀୟ ଉଦ୍ୟମରେ କର୍ମଚାରୀମାନେ 165.4% ମହଙ୍ଗା ଭତ୍ତା ପାଇଛନ୍ତି। ସେମାନଙ୍କ ମଧ୍ୟରୁ ଭତ୍ତାରେ ଏବେ 6% ବଢ଼ି 171.4% ଭତ୍ତା ବଢ଼ିଛି। ଏହି ଶ୍ରମିକଙ୍କୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି। ଏହା ବୈଧ ଭତ୍ତାକୁ ଏବେ ସେମାନେ 2021 ଜୁଲାଇ 1ରୁ ପାଇବେ। ଅଧିକାଂଶ ସରକାର କର୍ମଚାରୀ ବର୍ତ୍ତମାନ ଏବେ 17% ମହଙ୍ଗା ଭତ୍ତା ପାଉଛନ୍ତି। ସେମାନଙ୍କ ମଧ୍ୟରୁ ଏବେ ସେମାନଙ୍କର 11% ଏବେ ଭତ୍ତା ବୃଦ୍ଧି ହୋଇ 28% ବୃଦ୍ଧି ହୋଇଛି ଶ୍ରମିକମାନଙ୍କର।